ଆସିଲୁଣି ମ?
ଆଉ କଣ କହିବି, ଇଏ ଛୁଆ ଦିଟାକୁ ନୁହଁ କି ଜମା ଶୁଆଇ ଦଉନାହାନ୍ତି। ସକାଳୁ ସକାଳୁ ତାକୁ ଟିକେ ଶୁଆଇ ଦେଇ ମୁଁ ଆଇଲେ ବୋଲେ ଝପଟ ଯାଇକି ଟିକେ ଗାଧେଇ ପଡ଼ି ଆଇଲେ କିଛି ରୋଷେଇବାସ କରିଦବା। ଆଉ ତୋର ଏତେ ଡେରି କାହିଁ ହେଲା?
ରାଜାର କଥା କଣ କହୁଛୁ? ଆମର ରାଜାର ଚାକିରିଆ, ରାଜା ଖାଇଲେ ଘରକୁ ଯିବେ। କଣ ଟିକେ ଉଛୁର ହେଲେ ମୁଣ୍ଡ କାଟ ହେବ।
ସେଇ ରାଜାର କଥା କହିଲାକୁ ମୋର ଗୋଟେ କଥା କାହିଁ ମନକୁ ବାରୁଛି। ହ୍ୟାଲୋ, ଇଏ ସକାଳୁ ସକାଳୁ ରାଜା ଘର ଏତେ ଆନନ୍ଦ ଉଲ୍ଲାସ, ବାଣ ଫୁଟୁଛି, ରୋଷେଇ ବହିଛି, ବାଜା ବାଜୁଛି, କଣ କିଲୋ ଇଏ କଣ ହଉଛି କି?
ହ୍ୟାଲୋ, ରାଜାର କଥା କାହିଁ କହୁଛୁ? ତୁ ଯେବେ କାହାର କିଛି ନ କହିବୁ ତେବେ ମୁଁ କହିବି, ନହେଲେ କହିବି ନାହିଁ।
ନା, ସତେ ଯେମିତି ମୁଁ ସମସ୍ତେ ଖାଲି ବୁଲି ବୁଲିକି ଢେଙ୍କାନା ବାଡ଼ଉଛି। ଆରେ ବାବା, କହୁନୁ, ମୁଁ କାହାକୁ କହିବିନି ଲୋ। ତୋ ରାଣ ଖାଉଛି ଲୋ, କାହାକୁ କହିବିନି କହ।
ହ୍ୟାଲୋ, ଭୁବନ ବାପା ମତେ କାଲି ରାତିରେ ଚୁପ୍ କରି କହୁଥିଲେ, ମୋର ଜଣେ ସୁନ୍ଦର ପୁରୁଷ ଆଣି ତାଙ୍କ ପଥର ଘରେ ଲୁଚାଇ ରଖିଛନ୍ତି, ତାଙ୍କୁ ଆଜି ନେଇ ଦେବୀ ପାଶେ ବଳି ଦେବେ। ସେଇଥିପାଇଁ ପରା ବାଜା ବାଜିବ। ରାଜା ବୁଝିପାରୁନାହିଁ, ତାର ନରମାନଙ୍କ ହସ୍ତରେ ଅଛି, ସିଏ ଆଜି ମରିବେ। ତେବେ ଚାଲ ଯିବା, ପଳେଇ ଯିବା ଚାଲ। କିଏ ଯେବେ ଦେଖିଦବ, ରାଜା ଏକାଥରେ କହିଦବ, ଆମ କଥା ଶେଷ ହେଇଯିବ। ଚାଲ ପଳେଇ ଯିବା ଚାଲ।
ସତରେ ନାନୀ, ଚାଲ ଚାଲ, ତୋ କଥା ଶୁଣିଲା ବେଳକୁ ମୋର କାହିଁ ଦେହ ହାତ କଣ ହେଇଯାଉଛି। ଆଇଲ ଆଜି ଆରିଆ।
ଚାଲ ଚାଲ ଯିବା।
କଣ କରିବି? ପଥର ଘର କୁଆଡ଼େ? କିପରି ଏତେ ବଡ଼ ରାଜପୁରରେ ମୁଁ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଖୋଜିବି? ତେବେ ଯାଇ ଦେଖେ। ତେବେ ଯାଉଛି, ମାଛି ରୂପ ହେଇ ରାଜା ଘର ବୁଲି ଦେଖିବି।